ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏକ ବଡ଼ ଖବର ରହିଛି, ଯାହାକି ଓଡିଶା ଟାଇମ୍ସର ମହାପ୍ରଭାବ। ଗତ 15 ତାରିଖରେ ଆମ ଚ୍ୟାନେଲ ଓଡ଼ିଶା ଟାଇମ୍ସରେ ପ୍ରଚାର ହୋଇଥିଲା ଗୋଟେ ଖବର, ନିଷ୍ପାପ ତିନୋଟି ଶିଶୁର ଭବିଷ୍ୟତ ଆଇମାଙ୍କ ହାତରେ। ଆମ ଖପ୍ରାଖୋଲ ପ୍ରତିନିଧି ଭୋଜରାଜ ବରିହାଙ୍କ ଜରିଆରେ ଏହି ଖବରଟି ଆସିଥିଲା, ଯେଉଁଠି ଖପ୍ରାଖୋଲ ବ୍ଲକ ପିଙ୍ଗଳମୁଣ୍ଡା ଗାଁରେ ପୂର୍ଣ୍ଣଚନ୍ଦ୍ର ମାଝୀ ନାମକ ଜନୈକ ବ୍ୟକ୍ତି, ଯିଏକି ଲାଠୋର ଡୁଙ୍ଗୁରିପାଲି ଗାଁର ପ୍ରେମଶିଲାଙ୍କୁ ବାହା ହୋଇଥିଲେ ଏବଂ ତାଙ୍କର ତିନୋଟି ପୁତ୍ର ସନ୍ତାନ ଅଛନ୍ତି। ହେଲେ ବିବାହର କିଛି ବର୍ଷ ପରେ ପୂର୍ଣ୍ଣ ମାଝୀ ବିଦେଶକୁ ଦାଦନ ଖଟିଯାଇ ସେଠାରେ ଏକ ଝିଅର ପ୍ରେମ ଜାଲରେ ପଡ଼ି ନିଜ ମା, ପୁତ୍ର ସନ୍ତାନ ଏବଂ ନିଜ ସ୍ତ୍ରୀଙ୍କୁ ତଥା ଗାଁକୁ ଛାଡ଼ି ସେଇଠାରେ ରହୁଛନ୍ତି। ଏବଂ କିଛି ଦିନ ପରେ ପ୍ରେମଶିଲା ମଧ୍ୟ ନିଜ ପୁତ୍ରମାନଙ୍କୁ ଛାଡ଼ି ନିଜ ମା ଘରକୁ, ନିଜ ମା ଘର ଗାଁକୁ ଚାଲି ଯାଇଛନ୍ତି ଏବଂ ତିନି ପୁତ୍ର ସନ୍ତାନଙ୍କର ଯତ୍ନ ବର୍ତ୍ତମାନ ତାଙ୍କ ଆଇମା ଚମ୍ପା ମାଝୀ ନେଉଛନ୍ତି। ଏ ଖବରଟି ଓଡ଼ିଶା ଟାଇମ୍ସରେ ପ୍ରଚାର ହେଲା ପରେ ଖପ୍ରାଖୋଲ ବିଡିଓ ତରଣୀ ସୁନା ତୁରନ୍ତ ପଦକ୍ଷେପ ନେବା ସହିତ ଏହି ଖବରଟିକୁ ମୁଖ୍ୟମନ୍ତ୍ରୀ, ଡିଡବ୍ଲ୍ୟୁ, ଶିଶୁ ବିକାଶ ମନ୍ତ୍ରୀ, ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଟ୍ୱିଟ୍ ଜରିଆରେ ଜଣାଇଥିଲେ। ଏବଂ ଓଡ଼ିଶା ଟାଇମ୍ସର ଖପ୍ରାଖୋଲ ପ୍ରତିନିଧି ଭୋଜରାଜ ବରିହାଙ୍କ ଉଦ୍ୟମ କ୍ରମେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମ କ୍ରମେ ଏକ ଟିମ୍ ଯାଇ ପିଙ୍ଗଳମୁଣ୍ଡା ଗାଁରେ ସେହି ଶିଶୁମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଖପ୍ରାଖୋଲ ବିଡିଓ ତରଣୀ ସୁନାଙ୍କ ନେତୃତ୍ୱରେ ବଲାଙ୍ଗୀର ଶିଶୁ ସୁରକ୍ଷା କର୍ମୀ ଅରୁଣ ଖୁଆସ, ICDS supervisor Pankajini Mishra, WEO Nandikishore Tandi, AW worker Kalyani Mishra, ଗାଁର ୱାର୍ଡ ମେମ୍ବର, ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁର ଆଇମା ଚମ୍ପା ମାଝୀ ଘରକୁ ଯାଇ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଶିଶୁମାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଶିଶୁର ଆଇମା ଚମ୍ପା ମାଝୀକୁ ଶାଢ଼ୀ ଏବଂ ଖପ୍ରାଖୋଲ ବିଡିଓ 2000 ଟଙ୍କା ସହାୟତା ଦେଇ ଶିଶୁମାନଙ୍କ ଯତ୍ନ, ଶିକ୍ଷା, ରହିବା ଏବଂ ଖାଇବା ମାଗଣାରେ ଶିଶୁ ସୁରକ୍ଷା ୟୁନିଟ୍ରେ ଯୋଗାଇ ଦିଆଯିବ ଏବଂ ବଲାଙ୍ଗୀର ପାର୍ବତୀଗିରି ବାଳ ନିକେତନ ଆଶ୍ରମରେ ଶିଶୁମାନଙ୍କୁ ରଖିବା ପାଇଁ ନିଆଯାଇଛି। ଶିଶୁମାନଙ୍କର ଭବିଷ୍ୟତ ପାଇଁ ଏବଂ ସେମାନଙ୍କର ସୁରକ୍ଷା ପାଇଁ ନିଆଯାଇଥିବା ଏହି ପଦକ୍ଷେପ ପାଇଁ ଅଞ୍ଚଳବାସୀ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା ଆମ ଓଡ଼ିଶା ଟାଇମ୍ସ ଚ୍ୟାନେଲ ଏବଂ ବିଶେଷ କରି ଆମ ପ୍ରତିନିଧି, ଖପ୍ରାଖୋଲ ପ୍ରତିନିଧି ଭୋଜରାଜ ବରିହାଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏବଂ କହି ରଖୁଛୁ, ଏଇଭଳି ତୁରନ୍ତ ପଦକ୍ଷେପ ନିଆଯାଇଛି ଶିଶୁମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି। ଓଡିଶା ଟାଇମ୍ସର ମହାପ୍ରଭାବ, ରବିବାର ଭଳି ଛୁଟି ଦିନରେ ମଧ୍ୟ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଶିଶୁମାନଙ୍କୁ ଉଦ୍ଧାର କରି ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଭବିଷ୍ୟତ ପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି।
ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବଲାଙ୍ଗୀର। ଆଜି ଆମେ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ବିଡ଼ିଓ ଖପ୍ରାଖୋଲ ତରଣୀ ସୁନା ମହୋଦୟଙ୍କର ନେତୃତ୍ୱରେ ICDS ର ଲେଡି ସୁପରଭାଇଜର, DWO ମହୋଦୟ, ଏଠି କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ସ୍ଥାନୀୟ ୱାର୍ଡ଼ ମେମ୍ବର ସମସ୍ତେ ମିଶିକରି ଆମେ ଯେଉଁ ଶିଶୁଙ୍କର ବାପା କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କ ଘରକୁ ଆସିଥିଲୁ। ଏବଂ ସେଇଭଳି ଏଇ ଶିଶୁମାନଙ୍କର ତିନି ଜଣ ଶିଶୁ ଯେଉଁ ଅଛନ୍ତି, ନିଜର ଆଈ ପାଖରେ ଲାଳିତ ପାଳିତ ହେଉଛନ୍ତି। ତାଙ୍କର ମା ମଧ୍ୟ ଶିଶୁଙ୍କର ପିତା ଅନ୍ୟ କାହାକୁ ସହ ସ୍ୱାମୀ ସ୍ତ୍ରୀ ଭାବରେ ରହିବା ଭଳିଆ ନେଇକରି ପଳାଇଲା ପରେ ମା ମଧ୍ୟ ପଳାଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ସାମୟିକ ହିସାବରେ ଯତ୍ନ ଏବଂ ସୁରକ୍ଷା, ଯେଉଁ ପର୍ଯ୍ୟନ୍ତ ତାଙ୍କ ବାପା ମା ତାଙ୍କୁ ଆସିକରି ନିଜ ହେଫାଜତକୁ ନେଇ ଯତ୍ନ ସୁରକ୍ଷା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଯତ୍ନ ଏବଂ ସୁରକ୍ଷା ଯୋଗାଇ ଦେବ।
ସାର୍, ତାଙ୍କୁ କେଉଁଠି ଯତ୍ନ ପାଇଁ ବ୍ୟବସ୍ଥା କରାଯାଇଛି?
ସେଇଟା ଜିଲ୍ଲାର କାର୍ଯ୍ୟ କରୁଥିବା ଶିଶୁ ମଙ୍ଗଳ ସମିତି, ସେଠି ଯେଉଁ ଅଧ୍ୟକ୍ଷ ରହିଛନ୍ତି ଆଉ ଚାରିଜଣ ସଭ୍ୟ ସଭ୍ୟା ରହିଛନ୍ତି, ତାଙ୍କୁ ଆମେ ପେଶ କରିବୁ ଏବଂ ଆମେ ନିବେଦନ ରଖିବୁ, ଯେହେତୁ ପାର୍ବତୀଗିରି ବାଲନିକେତନ ପଥରଚେପା ଯେଉଁଟାକି ତାଙ୍କ ପାଇଁ ଠିକ୍ ହେବ ବୋଲି ମୁଁ ବିଚାର କରୁଛି, ତାଙ୍କୁ ସେଠି ରଖିବା ପାଇଁ ମୁଁ ମୋ ତରଫରୁ ଅନୁରୋଧ କରିବି।
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।